ଯୁଦ୍ଧ ବିରାମ ପରେ ଜମ୍ମୁ କାଶ୍ମୀରରେ ସେନାରେ ସର୍ଚ୍ଚ ଅପରେସନ। ପୁରା ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି ସୁରକ୍ଷାକର୍ମୀ। ସେପଟେ ସେନା ଗୁଳିରେ ତିନି ଲସ୍କର ତୋଇବା ଆତଙ୍କବାଦୀଙ୍କର ହୋଇଛି ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଆହୁରି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଏୟାର ଷ୍ଟ୍ରାଇକ୍ ପରେ ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଜାବ ଜଳନ୍ଧରସ୍ଥିତ ଆଦମପୁର ଏୟାରବେସ୍ ଯାଇ ଯବାନଙ୍କ ମନୋବଳ ବଢ଼ାଇଛନ୍ତି ମୋଦି। ଯବାନଙ୍କ ଗହଣରେ ବିତାଇଛନ୍ତି ଏକ ଘଣ୍ଟାର ସମୟ। ସେପଟେ ପାକ୍ ଏୟାରବେସ୍ ଉଡ଼ାଇ ଦେବାକୁ ଦେଇଥିଲେ ଧମକ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। 93.60% ଛାତ୍ରଛାତ୍ରୀ ହୋଇଛନ୍ତି ପରୀକ୍ଷାରେ ପାସ୍। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ରହିଛି ଅଧିକ। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ cbseresult.nic.inରେ ଦେଖିପାରିବେ ରେଜଲ୍ଟ। ସେପଟେ ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏକ୍ସରେ ସୂଚନା ଦେଲେ ପାଣିପାଗ ବିଜ୍ଞାନୀ। ଗତ 24 ଘଣ୍ଟାରେ ନିକୋବର ଦ୍ୱୀପର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ହୋଇଛି ବର୍ଷା। କିଛି କିଛି ସ୍ଥାନରେ ହୋଇଛି ଭାରୀ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା।